नमस्कार। 17 तारीख हम बिहार में वोटर अधिकार यात्रा पर निकल रहे हैं।
କଂଗ୍ରେସ ଲୋକସଭା ସଦସ୍ୟ ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗକୁ ନେଇ ଯେବେଠୁ ସ୍ୱର ଉଠାଇଛନ୍ତି, କେନ୍ଦ୍ରର ବିଜେପି ସରକାରର ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଛି। ପୂର୍ବରୁ ବିଜେଡି ମଧ୍ୟ 24 ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାରକୁ ଆସିବା ପରେ ଏହାକୁ ନେଇ 8 ମାସ ତଳେ ଇସିଆଇ ନିକଟରେ ଫେରାଦ ହୋଇଥିଲା। ହେଲେ ତାହା ସେତେଟା ପ୍ରଭାବୀ ହୋଇନଥିଲେ ସୁଦ୍ଧା ରାହୁଲଙ୍କ ଅଭିଯୋଗ ପରେ ଘଟଣା ଦେଶ ସାରା ଚହଳ ସୃଷ୍ଟି କରିଛି, ଯାହାଫଳରେ ବିଜେଡି ମନେ ମନେ ଖୁସି ହେଉଥିଲେ ସୁଦ୍ଧା କଂଗ୍ରେସ ବିଜେଡିକୁ କୋଣଠେସା କରୁଥିବା ଦେଖିବାକୁ ମିଳିଛି। ବିଜେଡି ବିଜେପି ମେଣ୍ଟ ସରକାରର ଉଦାହରଣ ଦେଇ ଦେଇଥିବା ବୟାନ ଏଥିରୁ ସ୍ପଷ୍ଟ ଜଣାପଡୁଛି। ଦର୍ଶକ ବନ୍ଧୁ, ସେ ଯାହା ବି ହେଉନା କାହିଁକି, 24 ନିର୍ବାଚନ ପରେ ଯେଉଁ ଯେଉଁ ରାଜ୍ୟରେ ବିଜେପି ଏକାକୀ ସରକାର ଗଢ଼ିଛି, ରାହୁଲଙ୍କ ରାହୁବେଶ ଦେଖି ଏବେ ବିଜେପି ଚିହିଁକି ଉଠିଛି। ଏନେଇ ଆଜି ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଭୋଟ ଚୋରି ପ୍ରସଙ୍ଗକୁ ଆହୁରି ବ୍ୟାପକ କରିବା ପାଇଁ ମଶାଲ ଶୋଭାଯାତ୍ରା କରାଯାଇ ନିଆଁରେ ଘିଅ ଢାଳି ଦେଇଛି କଂଗ୍ରେସ। ସେପଟେ କେନ୍ଦ୍ରୀୟ ନେତା ରାହୁଲ ଗାନ୍ଧୀ ବିହାରରୁ ଭୋଟର ଅଧିକାର ଯାତ୍ରାର ଶୁଭାରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି। ଆଗାମୀ ଦିନରେ ବିହାରରେ ନିର୍ବାଚନ ହେବା ପରିପ୍ରେକ୍ଷୀରେ କଂଗ୍ରେସ ପାଇଁ ଏହା ହୋଇପାରେ ଏକ ବଡ଼ ସୁବର୍ଣ୍ଣ ସୁଯୋଗ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।